ଏବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତ ଚାଷୀ ଜାଣିଥିବେ ଯେ ଉତ୍କଳ ଦିବସ ଠାରୁ କାଳିଆ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏଇ 2 ଦିନ ହେବ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଆସିସାରିଛି, ସେମାନଙ୍କର କମେଣ୍ଟ ମଧ୍ୟ ଆସିଛି। ଆପଣ ଚାହିଁଲେ ଭିଡ଼ିଓର କମେଣ୍ଟ ମଧ୍ୟ ଦେଖିପାରିବେ ଯେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଆସିସାରିଛି। କିନ୍ତୁ ଏଠି ବହୁତ ସାରା ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ମିଳିପାରିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ତା ସହିତ ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀ ଟଙ୍କା ପାଇନଥିଲେ। ସେମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ତାଙ୍କର ମଧ୍ୟ ଇଲିଜିବୁଲ୍ ଶୋ କରୁଛି, ଟଙ୍କା ମଧ୍ୟ ଆସିପାରିନାହିଁ। ଆକ୍ଚୁଆଲି ଗ୍ରିଭାନ୍ସ ଫର୍ମ ଭରିଲା ପରେ ଇଲିଜିବୁଲ୍ ଶୋ କରୁଛି, ଟଙ୍କା କ'ଣ ପାଇଁ ମିଳିପାରୁନାହିଁ? ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ, ଏବେ ଯେଉଁ ଚତୁର୍ଥ ଫେଜ୍ ଟଙ୍କା ମିଳୁଛି, ଆପଣଙ୍କୁ ଟଙ୍କା ଲେଟ୍ କ'ଣ ପାଇଁ ହେଉଛି, ଟଙ୍କା କେବେ ସୁଦ୍ଧା ଟଙ୍କା ଆସିବ, ଆପଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ ଯେଉଁମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି କାଳିଆ ଟଙ୍କା, ଆପଣମାନେ ଚାହିଁଲେ ଟଙ୍କା ମଧ୍ୟ କେମିତି କ'ଣ ଟଙ୍କା ପାଇପାରିବେ, ସେ ବାବଦରେ ମଧ୍ୟ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ନୂଆ ପଦ୍ଧତିରେ ମଧ୍ୟ ଟଙ୍କା ମିଳୁଛି ଚାଷୀଙ୍କୁ, ଆପଣ ମଧ୍ୟ ପାଇପାରିବେ। ତ ପ୍ରଥମେ ତ କହି ରଖୁଛି, ଏବେ କାଳିଆ ଟଙ୍କା ଚତୁର୍ଥ ଫେଜ୍ ଟଙ୍କା ଏଇ 2 ଦିନ ହେବ କାଳିଆ ଟଙ୍କା ମଧ୍ୟ ମିଳୁଛି। କାରଣ ପୂର୍ବରୁ ଛୁଟି ମୁଟି ଥିଲା, ବ୍ୟାଙ୍କ ସବୁ ଟଙ୍କା ମିଳିପାରୁନଥିଲା। ଏବେ 2 ଦିନ ହେବ ଚାଷୀଙ୍କ ଆକାଉଣ୍ଟକୁ ବହୁତ ମାତ୍ରାରେ ଜୋରରେ ଆସୁଛି ଟଙ୍କା, ଯାହାକି ସବୁ ଚାଷୀଙ୍କ ମାନଙ୍କୁ ଟଙ୍କା ମିଳୁଛି ବୋଲି ମଧ୍ୟ କମେଣ୍ଟ ମଧ୍ୟ ଆସୁଛି। ଯଦି ଆପଣଙ୍କୁ ଟଙ୍କା ମିଳିପାରିନି, ଆପଣଙ୍କୁ ତୃତୀୟ ଫେଜ୍ ଟଙ୍କା ପାଇଥିଲେ ପୂର୍ବରୁ, ଚତୁର୍ଥ ଫେଜ୍ ଟଙ୍କା ମଧ୍ୟ ମିଳିପାରିନାହିଁ, ଆପଣଙ୍କୁ ଆହୁରି ଯାହାକି 5-7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। 100% ସିଓର କି ଆପଣ ଟଙ୍କା ପାଇବେ। ତା ସହିତ ଏଇଠି କହି ରଖୁଛି, ଏବେ ଡିଷ୍ଟ ବାଇ ଡିଷ୍ଟ ଟଙ୍କା ମିଳୁଛି, ଆପଣଙ୍କ ଡେବିଟ୍ ଜରିଆରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ଯେଉଁ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କ ଇଲିଜିବୁଲ୍ ଶୋ କରୁଛି, ଇଲିଜିବୁଲ୍ ଶୋ କଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆପଣଙ୍କୁ ଆପଣଙ୍କ ପେମେଣ୍ଟ ମଧ୍ୟ ସକ୍ସେସ୍ ଦେଖାଇବା ଦରକାର। ଯେଉଁମାନଙ୍କ ପେମେଣ୍ଟ ସକ୍ସେସ୍ ଦେଖାଇବ, ସେଇମାନଙ୍କୁ ଟଙ୍କାଟା ମିଳୁଛି। ଇଲିଜିବୁଲ୍ ଶୋ, ତା ସହିତ ଆପଣଙ୍କୁ ପେମେଣ୍ଟ ଯୋଡ଼ାକ ଅପସନ୍ ଯେଉଁମାନଙ୍କ ଠିକ୍ ଅଛି, ସେଇମାନଙ୍କୁ କେବଳ ଟଙ୍କା ମିଳୁଛି। ତ ନିଶ୍ଚୟ ଭାବେ ଆପଣଙ୍କ ଦ୍ୱନ୍ଦ୍ୱ ମଧ୍ୟ କ୍ଲିୟର ହୋଇଯାଇଥିବ ଯେ ଇଲିଜିବୁଲ୍ ଶୋ କରୁଛି, ଟଙ୍କା କ'ଣ ପାଇଁ ମିଳିପାରୁନାହିଁ। ଆପଣଙ୍କୁ ଇଲିଜିବୁଲ୍ ଶୋ କଲେ ଟଙ୍କା ମିଳିବ ନାହିଁ। ତା ଭିତରେ ମଧ୍ୟ ଆପଣଙ୍କର ଗୋଟେ ପେମେଣ୍ଟ ଅପସନ୍ ଦେଖୁଛି, ସେ ଅପସନ୍ଟା ମଧ୍ୟ ଠିକ୍ ହେବା ଦରକାର। ତାପରେ ଯାଇକି ଆପଣଙ୍କୁ ଟଙ୍କାଟେ ମିଳିବ। ଯେଉଁମାନଙ୍କଠୁ ମଧ୍ୟ ଟଙ୍କା ମିଳିଛି, ସେମାନଙ୍କୁ ମଧ୍ୟ ପେମେଣ୍ଟ ସକ୍ସେସ୍ ଯେଉଁମାନଙ୍କୁ ଦେଖାଏ, ସେଇମାନଙ୍କୁ ମିଳୁଛି। ତ ବୁଝିପାରୁଥିବେ। ଆରି ଭିତରେ ଯେଉଁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ଏବେ ଚାହିଁଲେ ମଧ୍ୟ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରିଭାନ୍ସ ଫର୍ମ ଭରିଲେ ମଧ୍ୟ ଆପଣଙ୍କୁ 2ରୁ 3 ମାସ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କର ମଧ୍ୟ ଭେରିଫିକେସନ୍ ହେବ ଯେ ଆପଣ ପ୍ରକୃତ ଚାଷୀ ହୋଇଥିବେ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ ଫ୍ୟାମିଲିରେ କେହି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନେ ନାଁ ଥିଲା, ଚାହିଁଲେ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ।